ପ୍ରଥମ ପର୍ଯ୍ୟାୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ପଞ୍ଚାୟତ ନିର୍ବାଚନ ହେବ। ସେଇଥିପାଇଁ ଏବେ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାତି ପାହିଲେ ନିର୍ବାଚନ, ଯେଉଁଥିପାଇଁ ଆଜି ଡୁଙ୍ଗୁରିପାଲି କଲେଜରୁ ପୋଲିଂ ପାର୍ଟି ଗୁଡ଼ିକ ବୁଥକୁ ଯାଉଛନ୍ତି। ଏଠାରେ 26 ଗୋଟି ପଞ୍ଚାୟତରେ ନିର୍ବାଚନ ହେବ ଏବଂ 3 ଗୋଟି ଜିଲ୍ଲା ପରିଷଦ ଆସନରେ ମଧ୍ୟ ନିର୍ବାଚନ ହେବ। ତ ଏଠି ଯେଉଁ 330ଟି ବୁଥ ରହିଛି, ସେଥିମଧ୍ୟରୁ 150 ଗୋଟି ବୁଥ ସମ୍ବେଦନଶୀଳ ରହିଛି ଏବଂ ଅତି ସମ୍ବେଦନଶୀଳ ବୁଥ ମଧ୍ୟ ରହିଛି, ଯେଉଁଟାକି 6 ଗୋଟି ବୁଥ ରହିଛି। ତ ଏଠାରେ ଯେଉଁ 3 ଗୋଟି ଜିଲ୍ଲା ପରିଷଦ ଆସନରେ ଯେଉଁ ନିର୍ବାଚନ ହେବ, ସେଥିରେ 11 ଜଣ ପ୍ରାର୍ଥୀ ଅଛନ୍ତି। ଆଉ ଏଠି ଯେଉଁ 4 ଗୋଟି ପଞ୍ଚାୟତରେ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ 22 ଗୋଟି ପଞ୍ଚାୟତରେ ନିର୍ବାଚନ ହେବ, ସେଥିରେ 73 ଜଣ ଅଛନ୍ତି। ଏବଂ ସରପଞ୍ଚ ମଧ୍ୟ 26 ଗୋଟି ପଞ୍ଚାୟତରେ ଯେଉଁ ନିର୍ବାଚନ ହେବ, ସେଥିରେ ସରପଞ୍ଚ ମଧ୍ୟ ରହିଛନ୍ତି 106 ଜଣ। ତ ଆପଣ ଦେଖନ୍ତୁ, ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ। ଏଠି ଯେଉଁ ପୋଲିଂ ପାର୍ଟି ଆସୁଛନ୍ତି, ସମସ୍ତ କାଗଜପତ୍ର ସେମାନେ ରେଡି କଲା ପରେ ସେମାନେ ବୁଥ ଗୁଡ଼ିକୁ ଯାଉଛନ୍ତି ବାକ୍ସ ମାନେ ଧରିକି। ତ ଆମ ସାଥିରେ ଯିଏକି ଏଠି ବିଡିଓ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି ଏଇ ନିର୍ବାଚନକୁ ଦେଖୁଛନ୍ତି, ଯୋଉ ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି?
ଆମେ ସବୁ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁବିଧା କରିଛୁ ଆଉ ଆଶା କରୁଛୁ ଆମେ ଏ ନିର୍ବାଚନକୁ ସୁରୁଖୁରୁରେ ଶେଷ କରିବୁ ବୋଲି।
ତ ଆଜ୍ଞା, କ'ଣ କହିବେ, କେତେ ବୁଥ ରହିଛି, କେମିତି?
ଆମର 330 ବୁଥ ଅଛି, 3ଟା ଜିଲ୍ଲା ପରିଷଦ ଜୋନ୍ ଅଛି, 26ଟା ଗ୍ରାମ ପଞ୍ଚାୟତ ଅଛି। ଆଉ ଆମେ ପର୍ଯ୍ୟାପ୍ତ ପରିମାଣରେ ସମସ୍ତଙ୍କ ପାଇଁ ସୁବିଧା ଏଠି ରଖିଛୁ।
ତ କେମିତି ଦେଖୁଛନ୍ତି, ପୋଲିଂ ପାର୍ଟି କେମିତି ବୁଥକୁ ଯାଉଛନ୍ତି?
ପୋଲିଂ ପାର୍ଟିକୁ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଗାଡ଼ି ଦିଆହେଇଛି, ଗୋଟେ ପାର୍ଟିକୁ ଗୋଟେ ଗାଡ଼ି, ବୋଲେରୋ ଗାଡ଼ି ଦିଆହେଇଛି। ଆଉ ଯଦି ତିନିଟା ପାର୍ଟି ଗୋଟେ ପାଖରେ ଅଛନ୍ତି, ତାଙ୍କୁ ୱିଙ୍ଗର ଦିଆହେଇଛି, ମିନି ବସ୍ ଦିଆହେଇଛି। ସମସ୍ତଙ୍କ ପାଇଁ ଉପଯୁକ୍ତ ସୁବିଧା କରାଯାଇଛି।
ଦେଖନ୍ତୁ, ସବୁ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଆମର ସାଥିରେ ଯିଏକି ସୁବର୍ଣ୍ଣପୁର SDPO madam ଅଛନ୍ତି, ଆସନ୍ତୁ ପଚାରିବା। ମ୍ୟାଡମ, କ'ଣ କହିବେ, ଏଥର ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ହେଉଛି, ତ କେମିତି ଦେଖୁଛନ୍ତି ନିର୍ବାଚନ?
ଡୁଙ୍ଗୁରିପାଲି ବ୍ଲକର 330 ବୁଥ ପାଇଁ କାଲି ପୋଲିଂ ଅଛି। ଆଉ ସମସ୍ତ ପୋଲିଂ ବୁଥରେ ଆମର ପୋଲିସ ପର୍ସନାଲ ଆମେ ଡିପ୍ଲୟମେଣ୍ଟ କରୁଛୁ। ତା ସହିତ ମୋବାଇଲ ପାର୍ଟି ଆଉ ସେକ୍ଟର ଅଫିସର ମାନେ ମଧ୍ୟ ଡିପ୍ଲୟମେଣ୍ଟ ହେଇଛନ୍ତି। କିପରି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ହେବ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ତ ବର୍ତ୍ତମାନ କେମିତି ଦେଖୁଛନ୍ତି ନିର୍ବାଚନ?
ଆଶା କରୁଛୁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ।
ଦେଖନ୍ତୁ, ଯେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେବ, ସେଇଥିପାଇଁ ପୋଲିସ ପ୍ରଶାସନ ପୁରାପୁରି ସଜାଗ ଅଛି। ତ ଆମ ସାଥିରେ କି ତହସିଲଦାର ମଧ୍ୟ ଅଛନ୍ତି ରାମପୁର। ଆଜ୍ଞା, କ'ଣ କହିବେ, କେମିତି ନିର୍ବାଚନ ପ୍ରଥମ ହେଉଛି, କେମିତି ଦେଖୁଛନ୍ତି?
ସୋନପୁରର ଆମର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 26ଟି ଗ୍ରାମ ପଞ୍ଚାୟତର ନିର୍ବାଚନ ଆଜି କରିବା ପାଇଁ ଆଜି ପୋଲିଂ ପାର୍ଟି ମାନେ ନିଜ ନିଜ ପୋଲିଂ ବୁଥକୁ ସେମାନେ ଆଜି ଯିବେ। ଆଉ ସେଥିପାଇଁ ପର୍ଯ୍ୟାପ୍ତ ସୁବିଧା କରାହେଇଛି। ଆଉ ଆଶା କରୁଛୁ ଏଟା ସୁରୁଖୁରୁରେ ସମାପ୍ତ ହେବ।
ଦେଖନ୍ତୁ, ରାତି ପାହିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ଭୋଟରମାନେ ଆସିବେ ଏବଂ ନିଜର ମତଦାନ କରିବେ ଏବଂ ନିଜର ମନପସନ୍ଦ ପ୍ରାର୍ଥୀକୁ ଭୋଟ ଦେବେ। ସେଇଥିପାଇଁ ପୋଲିସ ଏବଂ ପ୍ରଶାସନ ପୁରାପୁରି ସଜାଗ ଅଛି। ଏଠାରୁ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ବର୍ତ୍ତମାନ ତାଙ୍କର ବାକ୍ସ ମାନେ ନେଇକି ସେମାନେ ବିଭିନ୍ନ ବୁଥ ଗୁଡ଼ିକୁ ଯାଉଛନ୍ତି। ଆଉ ଏଠାରେ ଯେଉଁ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହ ହେବ, ସେଇଥିପାଇଁ ପୋଲିସ ଏବଂ ପ୍ରଶାସନ କଡ଼ାକଡ଼ି ନଜର ରଖିଛି।